ଆମର ଏଠି ଆସି ଗରମ ଗରମ ମକା ଆମର ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ଫାଷ୍ଟଫୁଡ଼ ଦୋକାନକି ଆମେ ଖାଇବା ପାଇଁ ଚାହୁଁଥିଲୁ, ତା ଭିତରେ ଭିଡ଼ ଦେଖିକି ଆମକୁ ଆଉ ପଶିବା ପାଇଁ ଇଚ୍ଛା ହେଲାନି। ଆଉ ଭିଡ଼ ତ ଦେଖିପାରୁଥିବେ କୋଉ ଭଳିଆ, ଆଉ ପ୍ରବଳ ଭିଡ଼।
ଭାଇ, ଭୋକ ନାଗିଲାଣି, ଖାଇ।
ଖାଇବା
ସାଙ୍ଗ, କ'ଣ ଦେଖୁଛୁ?
ମୁଁ କ'ଣ କହିବି, କିଛି ତ କହୁନି। ମୁଁ ଖାଲି ଦେଖିକି ଏବେ ଏମିତି ଖାଲି ଠିଆ ହେଇକି ଦେଖୁଛି। ଯେତେବେଳେ ମୁଁ ଛୋଟ ଥିଲି, ମୋ ପାଖରେ ପଇସା ନଥିଲା ବସିବା ପାଇଁ। ଏବେ ପଇସା ଅଛି, କିନ୍ତୁ ଏଜ୍ ନାହିଁ ବସିବା ପାଇଁ। Hello friends, welcome to my new vlog. ଆଜି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ମୁଁ କିଛି ନ୍ୟୁ ଇଣ୍ଟରେଷ୍ଟିଂ ଫ୍ରେଶ୍ ବ୍ଲଗ୍ରେ ଆସିବି। ଆଜି ହେଉଛି ସେଇଦିନ। ମୁଁ ଆଜି ନେକ୍ସଟ ଆଜି ଆସିଛି ସିନ୍ଦୋଳର ମା ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ଭଦ୍ରକରେ ଫେମସ୍। ଆମେ ଚାରିଜଣ ଆସି ସେଠିରେ ପହଞ୍ଚିଯାଇଛୁ। ଆଜି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ବ୍ଲଗ୍ ଟିକେ ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବେ।
ଚାଲନ୍ତୁ, ଭିତରେ ଆପଣଙ୍କୁ ଯାଇକି ଭ୍ୟୁ ଦେଖାଉଛି, ଆସନ୍ତୁ। ଆଉ ଭାଇ ଗୋଟେ ଦେଖୁଛନ୍ତି, ଆସନ୍ତୁ। ଆଉ ଚାଲନ୍ତୁ, ଭିତରେ ମୁଁ ଯାଇକି ଟୋଟାଲ୍ ଆପଣଙ୍କୁ ଭ୍ୟୁ ଦେଖାଉଛି, କେମିତି କ'ଣ ସେଠି ଡେକୋରେସନ୍ ହେଇଛି। ଏପଟଟା ଏଣ୍ଟ୍ରି ଗେଟ୍, ଏପଟେ କ୍ରାଉଡ଼ ଅଧିକ ଅଛନ୍ତି। ଏଟା ରୋଡ଼ଟା ପୁରା ଜାମ୍ ହେଇଛି। ଏଇଟା NH ରୋଡ଼ଟା, ଯିଏକି ଏଇଟା ଭଦ୍ରକର ଫେମସ୍ ଲକ୍ଷ୍ମୀ ପୂଜା କି ସିନ୍ଦୋଳରେ, ସେଥିପାଇଁ ଏଠି ପ୍ରବଳ ଲୋକ ବି ଅଛନ୍ତି। ଆଉ ଚାଲନ୍ତୁ, ଆପଣଙ୍କୁ ଭିତରେ ଯାଇକି ତାର କ୍ରାଉଡ଼ ଦେଖାଉଛି, କେମିତି କ'ଣ ଡେକୋରେସନ୍ ହେଇଛି ଆଉ କେତେ କ୍ରାଉଡ଼ ଅଛନ୍ତି। ଚାଲ, ଭିତରକୁ ଯିବା, ଯାଇକି ଦେଖିବା କ'ଣ ହେଇଛି। ପ୍ରବଳ ଭିଡ଼। ଆମେ ବି କ୍ରାଉଡ଼ ମାନେ ପ୍ରବଳ। ଏଠି ଯାତ୍ରା ଷ୍ଟେଜ୍ ସଜା ହେଉଛି, ଏଠି ଡେକୋରେସନ୍ ଯାତ୍ରା ହବ। ଏଠି ଛୋଟ ଛୁଆଙ୍କ ଖେଳନା। ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଡେକୋରେସନ୍ କରାଯାଇଛି। ନା ନା,
ବେକୁନ ପାମ୍ପଡ଼, ବେକୁନ ପାମ୍ପଡ଼।
କହୁନୁ କୋଉଠି? ସେଠି ବି ଡେକୋରେସନ୍ ଭଲ ହେଇଛି।
ସେଠି ଡେକୋରେସନ ଭଲ ଅଛି ଗେଟ୍ଟା।
ଏଠି ଯାତ୍ରା ଷ୍ଟେଜ୍ ବନ୍ଧା ହଉଛି। ଯାତ୍ରା ବୋଧେ କାଲି ଆଡ଼ିକି ହବ।
3 ତାରିଖ।
4 ନଭେମ୍ବର। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ଭିତରେ ଦେଖିବା ଠାକୁରଙ୍କ ଦର୍ଶନ, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆସ ଭାଇ।
ନାଇଁ।
ଏଠି ଦୁଇ ଜାଗା ମାନେ ଲକ୍ଷ୍ମୀ ପୂଜା ହେଉଛି। ଗୋଟେ ହେଉଛି ସିନ୍ଦୋଳ ଗାଁ ଭିତରେ, ଆଉ ଗୋଟେ ସିନ୍ଦୋଳ ରୋଡ଼ ପାଖରେ। ଆମେ ପ୍ରଥମେ ସେଠିକି ଯାଇଥିଲୁ, ସେଠି ଦେଖିକି ଆସିକି ଏପଟେ ଏଠିକି ଆସିଲୁ। ଆଉ ରୋଡ଼ରେ ପ୍ରବଳ ଏବେ ଭିଡ଼, ଆଉ କିଛି ବି ଲାଉଡ଼ରେ ଏତେ ଭିଡ଼ିଓ ବନେଇ ହେଉନି, କିଛି ବି ଶୁଭୁନି ଆମକୁ। ଆମେ ମୋ ଭଏସ୍ ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି, ତଥାପି ମୁଁ ଭିଡ଼ିଓ ବନାଉଛି। ଆଉ ସେଠି ସେ ଦୁଇ ଜଣ କ'ଣ କଥା ହେଉଛନ୍ତି। ଓଇ
ଆଉ ପୂର୍ବ ଭିଡ଼ିଓ ଭଲ ଇଣ୍ଟରେଷ୍ଟିଂ ପୁରା ହେଇଥିଲା। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିଦେବେ। ଭାଇ, ଉଲ୍ଟା ପାଲଟ।
ଲାଇଟ୍ ଦେଖା, ଲାଇଟ୍। ଏଇ କାହା ଜୁତା ପିନ୍ଧି ପଳେଇ ଆସିଛୁ? ଜୁତା କାହା ସେଠି?
गजब बेइज्जती है।
ଆଉ ସେପଟେ କିଛି ଦୋକାନ ଅଛି, ଚାଲନ୍ତୁ ସେପଟେ ଆମେ ବୁଲତେ ଯିବା। ଏବେ ଏପଟେ ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ, ସେପଟରେ ଆମେ ବୁଲତେ ଯିବୁ, କ'ଣ ଦୋକାନ ଫୋକାନ ଅଛି ଦେଖିବା।
ସାଙ୍ଗ, କ'ଣ ଦେଖୁଛୁ?
ମୁଁ କ'ଣ କହିବି, କିଛି ତ କହୁନି। ମୁଁ ଖାଲି ଦେଖିକି ଏବେ ଏମିତି ଖାଲି ଠିଆ ହେଇକି ଦେଖୁଛି। ଯେତେବେଳେ ମୁଁ ଛୋଟ ଥିଲି, ମୋ ପାଖରେ ପଇସା ନଥିଲା ବସିବା ପାଇଁ। ଏବେ ପଇସା ଅଛି, କିନ୍ତୁ ଏଜ୍ ନାହିଁ ବସିବା ପାଇଁ।
ସତରେ ସାଙ୍ଗ, ବହୁତ ମିସ୍ ହେଉଛି।
ଦେଖନ୍ତୁ, ଚିଲଡ୍ରେନ୍ ମାନେ କୋଉଭଳିଆ ଖେଳୁଛନ୍ତି। ଦେଖିକି ବହୁତ ମାନେ ମନ ଖୁସି ହେଇଛି, କିନ୍ତୁ ସୁନ୍ଦର ଏଜ୍ ନାହିଁ ଖେଳିବା ପାଇଁ। ଭାଇ ଏଠି ଗରମ ଗରମ ମକା ବନାଉଛନ୍ତି, ଆମକୁ ଦେଖିକି ଖାଇବା ପାଇଁ ଇଚ୍ଛା ହେଲା, ଆମେ ଚାଲି ଆସିଲୁ ଏଠିକି। ଆଉ ସେ ଦୁଇ ଜଣଙ୍କୁ ଆମେ ମିସ୍ କରିଦେଇଛୁ। ସେ ଦୁଇ ଜଣ କୋଉଠି ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଜଣେ ମକା ଖାଇବୁ।
ଭୋକ ଲାଗିଲାଣି ବହୁତ ବହୁତ ବହୁତ।
ତାକୁ ଭାଇକୁ ଭୋକ ଲାଗିଲାଣି, ସେ ବି ମକା ଗୋଟେ ଆମେ ଅର୍ଡ଼ର କରିଛୁ।
ମକା ଖାଇବି।
ଆଉ ମକା ପ୍ରାଇସ୍ କେତେ ଅଛି? 30 ଟଙ୍କା ଅଛି। ଆମେ ଦୁଇଟା ଅର୍ଡ଼ର କରିଛୁ। ଚାଲନ୍ତୁ, ଖାଇକି ଆମେ ଭିଡ଼ିଓ ବନେଇବା। ଭାଇ, ଆମର ଦିଅ ଜଲ୍ଦି ଗୋଟେ। ଆମର ମକା ଅର୍ଡ଼ର ହେଇଛି, ଆମେ ଖାଇବୁ। ଆଉ ସେ ଦୁଇ ଜଣ ଗଲା, ସେ ଦୁଇ ଜଣଙ୍କୁ ଆମେ ଦେଖିନୁ, କୁଆଡ଼େ ପଳେଇଲେଣି। ଆଉ ଚାଲନ୍ତୁ, ସେ ଦୁଇ ଜଣ ଯୁଆଡ଼େ ଯାଆନ୍ତୁ, ଆମକୁ କହିନାହାନ୍ତି, ଯାଇଛନ୍ତି ଯାଆନ୍ତୁ। ଆମେ କିନ୍ତୁ ମକା ଖାଇବୁ। ଖାଇସାରିଲା ପରେ,
ଶୋଇଲା ପରେ ଭାଗ ନାହିଁ।
ହଁ, ଶୋଇଲା ପରେ ଫାଙ୍କା ନାହିଁ। ଆଉ ଆମେ ମକା ଖାଇସାରିଲା ପରେ ଭିଡ଼ିଓ ବନେଇବା। ଆମର ଏଠି ଆସି ଗରମ ଗରମ ମକା ଆମର ପ୍ରସ୍ତୁତ ହେଇଯାଇଛି।
ଆଉ ଆମେ ଏବେ ଖାଇବୁ। ତାର ଗୋଟେ ପ୍ଲେଟ୍ ଅର୍ଡ଼ର ହେଇଛି, ଏବେ ମୋର ପ୍ରିପାରେସନ୍ ଚାଲିଛି।
ତୁ ବାଳ ଭିଡ଼ିଓ କରିଥା।
ହଉ, ଖାଇସାରିକି ଆମେ ଭିଡ଼ିଓ ବନଉଛୁ, ଚାଲ। ଫାଇନାଲି ଆମର ମେଳା ବୁଲାବୁଲି ସବୁ ସରିଲା। ଏବେ ଆମେ ଖାଇବୁ, ଖାଇକି ଟିକେ ଘରକୁ ପଳେଇବୁ। ଘରକୁ ଯିବା ଟାଇମ୍ ବି ହେଇଗଲାଣି, ଟାଇମ୍ 9ଟା ପରେ ହେଲାଣି। ଆଉ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ବ୍ଲଗ୍ ଟିକେ ଶେଷ ଯାଏ ଦେଖିବେ, ଲାଇକ୍ କରିବେ। ଆଉ ଚାଲନ୍ତୁ, ଆମେ ଟିକେ ଏବେ ଯିବୁ ଫାଷ୍ଟଫୁଡ଼୍ ଦୋକାନ, ଖାଇଦେଇକି ତାପରେ ଘରକୁ ଯିବା। ଆଉ ଏଠି ଦେଖନ୍ତୁ, ଫାଷ୍ଟଫୁଡ଼୍ ଦୋକାନକି ଆମେ ଖାଇବା ପାଇଁ ଚାହୁଁଥିଲୁ, ତା ଭିତରେ ଭିଡ଼ ଦେଖିକି ଆମକୁ ଆଉ ପଶିବା ପାଇଁ ଇଚ୍ଛା ହେଲାନି। ଆଉ ଭିଡ଼ ତ ଦେଖିପାରୁଥିବେ କୋଉ ଭଳିଆ, ଆଉ ପ୍ରବଳ ଭିଡ଼।
ଭାଇ, ଭୋକ ନାଗିଲାଣି, ଖାଇବା।
ଆଉ ତାହେଲେ ଆମେ ନେକ୍ସଟ ଟାଇମ୍ ସେପଟେ ଦେଖିବା ଗୋଟେ ଦୋକାନରେ ଫାଙ୍କା ଅଛି ନାହିଁ।
ଭୋକ ଲାଗିଲାଣି, ଭିଡ଼ିଓ କରି କରି ଭୋକ ଲାଗିଲାଣି।
ମାନେ ଖାଇବା ପାଇଁ ଯାଉଥିଲି, ଖାଲି ଲେଡ଼ିସ୍ ଲେଡ଼ିସ୍ ଭର୍ତ୍ତି, ପୁରା ଦୋକାନ ପୁରା ଜାମ୍।
ଭାଇ, ତମେ ଫାଙ୍କା ଅଛି ନା ନାହିଁ? ମଜା ମୁଁ କରିପାରିବ।
ଚାଲ ଦେଖିବା, ନହେଲେ ଆମ ତିହିଡ଼ି ମାର୍କେଟ ଖାଇଦେଇକି ପଳେଇବା, ଚାଲ।
ଖାଇବ କି ନାହିଁ କୁହ, ଡିସିସନ କର, ତାପରେ ହଉଛି ଯାହା କରିବ।
ଖାଇବା ପାଇଁ କିନ୍ତୁ ଇଚ୍ଛା ଅଛି, ସେପଟେ ଯୋଉ ଭିଡ଼ ଦେଖିକି
ସେ ଭିଡ଼ ଦେଖି ଖାଇତେ ଇଚ୍ଛା ହଉନି। ଜାଗା ତ ନାହିଁ। ଇଏ ଯୋଉ ଦୋକାନୀ ଖାଲି ଝିଅ ଛୁଆ, ଖାଲି ଝିଅ, ଦେଖିପାରୁଥିବେ, ଖାଲି ଝିଅ।
A few moments later.
ତ ସେଠି ଆମେ ବାହାରି ଆସିଲୁ କ୍ଲାଉଡ଼ରେ, ମୁଁ ଆଉ ସେଠି କିଛି ଭିଡ଼ିଓ କରିପାରିଲିନି। ସେଠି ଆମେ ବାହାରି ଆସିଲୁ କମାରିଆ ଟାଙ୍କିରେ, ଆମେ ତେଲ ପକାଇ ସାରିଲୁଣି। ଏବେ ଯିବୁ ସିଧା ତିହିଡ଼ି ମାର୍କେଟ, ସେଠି କିଛି ଖାଇବୁ ଆଉ ସିଧା ଘରକୁ ଯିବା। ଚାଲନ୍ତୁ, ଏବେ ଆସିକି ଆମେ ତିହିଡ଼ି ମାର୍କେଟରେ ପହଞ୍ଚିଲୁ। ଆଉ କିଛି ଖାଇବୁ, ଖାଇସାରି ଡାଇରେକ୍ଟ ଘରକୁ ଯିବୁ। ଆଉ ମେଳାରେ ତ ଆମେ କିଛି ଖାଇପାରିଲୁନି, ପ୍ରବଳ ସେଠି ଭିଡ଼ ଥିଲା। ଆଉ ଏଠି ଏବେ ଖାଇକି ଘରକୁ ପଳେଇବା। କ'ଣ କହୁଛୁ? ଆମର ସେଠି ତିନି ଜଣ ଆସିକି ବସିଗଲେଣି, ଆଉ ମୁଁ ଏଠି ବାକି ଅଛି। ଆଉ ଭୋକ ବି ଜୋର ଲାଗିଲାଣି। ଭାଇ, ଅଛି କ'ଣ ଫାଷ୍ଟଫୁଡ଼? ଏଗ ରୋଲ୍ ଖାଲି ଅଛି, ଖାଲି ପଳେଇବା। ସେ ଆମକୁ ଏଗ ରୋଲ୍ ଚାଟା ଦେଇଦିଅ, ଖାଇଦେଇକି ପଳେଇବା। ଆଉ ନାହିଁ ତ କିଛି।
A few moments later.
ତ ଆମର ଏଇଠି ଅଛି ରୋଲ୍ ଚାଟା ପ୍ରିପାରେସନ୍ ହେଇଯାଇଛି। ଓଇ ଓଇ, ଏପଟେ ଦେଖା। ଏଠି ରୋଲ୍ ଚାଟା ଆମର ପ୍ରିପାରେସନ୍ ହେଇଯାଇଛି। ଆଉ ଏବେ ଆମେ ଖାଇବୁ, ଖାଇକି ଡାଇରେକ୍ଟ ଘରକୁ ଯିବୁ। ଆଉ ଭିଡ଼ିଓଟି ଯେ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ପ୍ରଥମ ଥର ହେଇଥିବେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ।
କହିବା ଆଗରୁ ଦିଦି ଝାମ୍ପି ଦେଇ ସାରିଲାଣି।
ଆଉ ଦେଖା ହେବ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।